ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣ ଅନୁଶୀଳନୀ 5 ଏରେ ଆମେ କ'ଣ କରିବା ନା 15 ନମ୍ବର 16 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିବା। ତ ପୂର୍ବ କ୍ଲାସ୍ରେ 1 ନମ୍ବର ଟୁ 14 ନମ୍ବର ଯାଏ କ୍ୱେଶ୍ଚିନ୍ ସଲ୍ୟୁସନ୍ ବାହାର କରିସାରିଛେ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି ଆପଣ, ତାହେଲେ ଆପଣ କ'ଣ କରିପାରିବେ ନା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କଲେ ସେ ଭିଡ଼ିଓ ପାଇଯିବେ। ନହେଲେ ଆପଣମାନେ କ'ଣ କରିବେ ନା ମୋର ଭିଡ଼ିଓର ଏଣ୍ଡରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି, ତାହେଲେ ଆମେ ଆଜି କ'ଣ କରିବା ନା 15 ନମ୍ବର 16 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତେଣୁ ଆପଣ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥିବେ, ଯେମିତି ଆପଣ କୌଣସି କ୍ୱେଶ୍ଚିନ୍ରେ ବି କିଛି ଡାଉଟ୍ ନ ରୁହେ। ଠିକ୍ ଅଛି, ତ ପିଲା ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତାହେଲେ ଦେଖନ୍ତୁ ଆମ ପ୍ରଥମ କ୍ୱେଶ୍ଚିନ୍ ଜଣେ ଲେଖିছে 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଗୋଟେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା 300 ମିଟର। କାହାର? ତ୍ରିଭୁଜର ପରିସୀମା 300 ମିଟର ବୋଲି କହୁଛି। ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ପାଇଁ ଏଇଥିରେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମର ତ୍ରିଭୁଜର ତିନିଟା ବାହୁର ଦୈର୍ଘ୍ୟର ଅନୁପାତ ଦେଇଦେଇଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ ମୁଁ ଗୋଟେ ଚିତ୍ର କରିଦେଉଛି। ABC ତ୍ରିଭୁଜରେ ମନେକର ତିନିଟା ଯୋଉ ଅନୁପାତ ଦେଇଛି ତାକୁ ଲେଖିଦିଅ। ମନେକର ଗୋଟେ ବାହୁ ହେଉଛି 3x, ଆଉ ଗୋଟେ ହେଉଛି 5x, ଆଉ ଗୋଟେ ହେଉଛି 7x। ଠିକ୍ ଅଛି, ଆଉ ଏମାନଙ୍କ ପରିସୀମା ଦେଇଛି 300 ମିଟର। ତ ଏଇଠୁ ଆମେ ବାହାର କରିବା ଏମାନଙ୍କ ବାହୁର ଦୈର୍ଘ୍ୟ କେତେ। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ ଲେଖୁଛି ସଲ୍ୟୁସନରେ। ମନେକର ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 3x, 4x ଓ ସରି 3x, 5x ଓ 7x metre. ଠିକ ଅଛି, ତାହେଲେ ତିନିଟା ବାହୁର ଦୈର୍ଘ୍ୟର ଅନୁପାତକୁ ଆମେ କ'ଣ କଲେ ନା ମନେ କରିନେଲେ 3x, 5x ଆଉ 7x metre. ତାହେଲେ ଏବେ ଆମେ ସେମାନଙ୍କୁ କ'ଣ କରିବା ନା ପରିସୀମା ସହିତ ସମାନ କରିକି ଆମର ଏଠି x ର ମାନ ବାହାର କରିବା। ତେଣୁକରି ଲେଖିଦେବା ଏଠି ଅତଏବ ତ୍ରିଭୁଜର ପରିସୀମା ଇକ୍ୱାଲ କେତେ ଦେଇଛି କ୍ୱେଶ୍ଚିନରେ ନା 300 ମିଟର ଦେଇଛି। ଠିକ ଅଛି, ତ୍ରିଭୁଜର ପରିସୀମା କେମିତି ବାହାରିବ ନା ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି। ତିନିଟା ବାହୁର ଦୈର୍ଘ୍ୟ ମନେ କରି ନେଇଛେ କ'ଣ ନା 3x ଗୋଟେ, 5x ଗୋଟେ ଆଉ 7x ଗୋଟେ ଇକ୍ୱାଲ କେତେ ନା 300। ତାହେଲେ ଏଠି ମିଶିଲେ ସବୁ କେତେ ହେଇଛି ଦେଖିଲେ 7 3 ହେଇଗଲା 10, 10 5 15, ତେଣୁକରି 15x is equal to 300। ତାହେଲେ ଆମର x is equal to କ'ଣ ହେଇଯିବ 300 ବାଇ 15। ତାହେଲେ କାଟିଲେ କେତେ ହେଇଯିବ ଦେଖିଲେ 15 ଦୁଗୁଣେ 30 ଆଉ 0 ରହିଲା, ତାମାନେ ଏଠି ହେଇଗଲା x ର ଭ୍ୟାଲୁ ହେଉଛି କେତେ ନା 20। ତାହେଲେ ଏଠି ଆମେ ତିନିଟା ବାହୁର ଦୈର୍ଘ୍ୟ ବାହାର କରିପାରିବା। ତାହେଲେ କ'ଣ ବାହାର କରିବା ଦେଖନ୍ତୁ ନା AB is equal to 3x ବୋଲି ନେଇଛେ, ତାହେଲେ 3x ମାନେ କ'ଣ 3 ଗୁଣନ 20 is equal to 60। ସେମିତି ଆମର BC କୁ କେତେ ନେଇଛେ ନା 5x ନେଇଛେ, ତେଣୁକରି ଲେଖିଦେବା 5 into 20 is equal to କେତେ ନା 100। ସେମିତି ଆମର CA କୁ ନେଇଛେ କେତେ ନା 7x, ତେଣୁକରି 7 into 20 is equal to କେତେ ନା 140। ଠିକ ଅଛି, ତାହେଲେ ଏଇଠି ଆମର କ'ଣ ହେଇଗଲା ନା ତିନିଟା ବାହୁର ଦୈର୍ଘ୍ୟ ପାଇଗଲେ। ତାହେଲେ ଏବେ ଯେତେବେଳେ କ୍ଷେତ୍ରଫଳ କାଢିବା ତା ପୂର୍ବରୁ ଆମକୁ କାଢିବାକୁ ପଡ଼ିବ କ'ଣ ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ। ତେଣୁକରି ଲେଖିଦେବା ଏଇଠି ଦେଖନ୍ତୁ ଅତଏବ ତ୍ରିଭୁଜର ଅର୍ଦ୍ଧ ପରିସୀମା is equal to ଅର୍ଦ୍ଧ ପରିସୀମା ମାନେ କ'ଣ ପରିସୀମାର ଅଧା। ତାହେଲେ ଦେଖିଲେ ପରିସୀମା କେତେ ଅଛି ଏଠି ନା 300 ମିଟର ଦେଇଛି ଅଲରେଡି କ୍ୱେଶ୍ଚିନରେ, ଆକୁ ମିଶାଇଲେ ଆମର 300 ହଉଛି, ଆମର ଅଲରେଡି ଦେଇଛି 300, ତେଣୁ ଡାଇରେକ୍ଟ କରିଦେବା 300 ବାଇ 2 କଲେ କେତେ ନା 150 ମିଟର। ଯଦି ଅର୍ଦ୍ଧ ପରିସୀମା ଆସିଲା ତାପରେ ଆମେ କ୍ଷେତ୍ରଫଳ କାଢି ପାରିବା, କୋଉ ଫର୍ମୁଲା ପକେଇବା ନା ହେରନ୍ସଙ୍କ ସୂତ୍ରକୁ ପକେଇବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଠି ଲେଖିବା କ'ଣ ଅତଏବ ତ୍ରିଭୁଜର କ୍ଷେତ୍ରଫଳ equal to root over of S into S minus A into S minus B into S minus C। ତାହେଲେ ଦେଖନ୍ତୁ ଏଇ ଫର୍ମୁଲା ହିସାବରେ ଯଦି ପକେଇଦେବା S into S minus A, ପ୍ରକୃତରେ ମୁଁ ଯଦି ମନେ କରି ନେଇଛି ତଥାପି ନ ନେଇଥିଲେ ଆମେ ଯୋଉଟା ବି ଚାହିଁଥିଲେ A B C ନେଇପାରିଥାନ୍ତେ। ଯେହେତୁ ଆମେ A B C ନେଇଛେ ତାହେଲେ ଏଇଟା ଯଦି କ୍ୟାପିଟାଲ L ହେଲା ଏଇଟା ହେଲା ତମର ସ୍ମଲ୍ ଏ ହବ, ଯଦି ଇଏ କ୍ୟାପିଟାଲ ବି ଇଏ ହେଲା ତମର ସ୍ମଲ୍ ବି, ଇଏ ଯଦି କ୍ୟାପିଟାଲ ସି ଇଏ ହେଲା ତମର ସ୍ମଲ୍ ସି। ତାହେଲେ କ୍ୟାପିଟାଲ ଏ ମାନେ ହଉଛି କେତେ ନା 5x ମାନେ ହଉଛି ତମର BC ବାହୁର ଦୈର୍ଘ୍ୟ, BC ବାହୁର ଦୈର୍ଘ୍ୟ ହଉଛି କେତେ ନା 100। ତେଣୁକରି ଲେଖିବା କେତେ ନା ଆମର ଏଠି 1 ସରି x ଜାଗାରେ ଭ୍ୟାଲୁ ପକେଇଦେବା। ଠିକ ଅଛି, x ଜାଗାରେ ଭ୍ୟାଲୁ ପକେଇଦେଲେ କେତେ ହେଇଯିବ ନା 150 into 150 minus କେତେ ହବ ଆମର BC ବାହୁର ଦୈର୍ଘ୍ୟ ହଉଛି 100। ତାପରେ ହଉଛି କେତେ ନା ଆମର 150 ମାଇନସ୍ ବି, ବି ମାନେ ହଉଛି କେତେ ସି ହେଇଥିବ, ସି ହଉଛି କେତେ ନା 140। ତାପରେ ସେମିତି 150 ମାଇନସ୍ ସି ର ଭ୍ୟାଲୁ କେତେ ଆସିବ, ସି ମାନେ ହଉଛି AB, AB ର ଦୈର୍ଘ୍ୟ ହଉଛି କେତେ ନା 60। ତାହେଲେ ଦେଖନ୍ତୁ ଏଇଠି ଆମେ ତାର ଆନ୍ସର ବାହାର କରିବା କ'ଣ ହଉଛି ଦେଖିଲେ 150 କୁ 150 ରଖିବା ଇଣ୍ଟୁ 150 ମାଇନସ୍ 100 କଲେ କେତେ ହେଇଯିବ ନା ଆମର 50 ଇଣ୍ଟୁ ସେମିତି 150ରୁ 140 ମାଇନସ୍ କଲେ ହେବ 10 ଇଣ୍ଟୁ 150ରୁ ଯଦି 60 ମାଇନସ୍ କଲେ ହେଇଯିବ କେତେ ନା 90। ତ ଦେଖିଲେ ଆମେ ଏଇଠି ସମସ୍ତଙ୍କୁ ଭାଙ୍ଗିବାକୁ ଚେଷ୍ଟା କରିବା ତାହେଲେ କୋଉଥିରେ ହେଉଛି। ତାହେଲେ ଦେଖନ୍ତୁ ଏଥିରେ ଆମେ ଯଦି 150 ଭାଙ୍ଗିବା, ମୁଁ ଭାବୁଛି ଭାଙ୍ଗିବା ଏମିତି 3 ଗୁଣନ 5 ଗୁଣନ 10, ଠିକ୍ ଅଛି। 10 ବି ଆହୁରି ଭାଙ୍ଗିପାରିବା, ମୁଁ ଭାବୁଛି 10 ରଖିଦେଲେ ବି ଆମର ଆନ୍ସର ଆସିଯିବ। 5 3 15, 15 10 150 ଇଣ୍ଟୁ 50କୁ ସେମିତି କରିଦେବା 5 ଗୁଣନ 10, ସେମିତି 10କୁ କରିଦେବା କେତେ ନା 5 ଗୁଣନ 10, ଠିକ୍ ଅଛି। ତାପରେ ସେମିତି ଦେଖନ୍ତୁ 90କୁ ଆମେ କ'ଣ କରିପାରିବା, 90କୁ କରିଦେବା 3 ଗୁଣନ 3 ଗୁଣନ 10, ଠିକ୍ ଅଛି। 3 3 9, 9 ଦଶା 90, ଠିକ୍ ଅଛି। ତାହେଲେ ବୁଝିଗଲା 150 ମାନେ ହେଲା କୋଉଟା ନା 5 3 15 10 150, 50 ମାନେ 5 10 150, 10 ମାନେ ହେଉଛି ସରି 5 ଇଣ୍ଟୁ 2, ଏଇଟା 5 ଇଣ୍ଟୁ 2, 5 ଦୁଗୁଣ ହେଉଛି 10, ତ 90 ସେମିତି ହେଇଗଲା କେତେ 3 3 9, 9 ଇଣ୍ଟୁ 10 ହେଇଗଲା। ତାହେଲେ ଦେଖିବା ଏଥିରେ ଆମର କ'ଣ କ'ଣ ସବୁ ଦିଦିଟା ଅଛି କି ଦେଖିବା। ତ ଦେଖନ୍ତୁ ଏଥିରେ ଆମେ ଦେଖିବା ତ 3 ଆମର ଦେଖନ୍ତୁ ଏଇଠି ଗୋଟେ ଅଛି, ଏଇଠି ଦୁଇଟା ଅଛି, ତ ଦୁଇଟା 3ରୁ ଗୋଟେ 3 ନେଇଗଲି ଇଣ୍ଟୁ 5 କେତେଟା ଅଛି ଦେଖିଲେ ଏଇଠି ଆମର ଯଦି ଦେଖିବା 5 1 2 3 ଅଛି। ଏ 10କୁ ମଧ୍ୟ ଆମେ ଭାଙ୍ଗିପାରିବା, 10କୁ ଯଦି ଭାଙ୍ଗିଦେବା 2 ଗୁଣନ 5 କରିଦେବା, ତାହେଲେ ଦେଖନ୍ତୁ କେତେଟା 5 ହେଇଗଲା 1 2 3 4, ଚାରିଟା 5ରୁ କେତେଟା 5 ନେବା, ଦୁଇଟା 5 ନେବା ଗୁଣନ। ତାପରେ ଦେଖିଲେ ଆମର ଏଠି 10 କେତେଟା ଅଛି 1 2, ଦୁଇଟା 10ରୁ ଗୋଟେ 10 ନେଇଯିବା, ଠିକ ଅଛି। ସେମିତି ଆଉ କ'ଣ ରହିଲା ଦେଖନ୍ତୁ ନା 2 ରହିଲା, 2 କେତେଟା ଅଛି ନା ଦୁଇଟା ଅଛି, ତେଣୁକରି ଗୋଟେ 2 ନେଇଯିବା। ତ ଏଇଠି ଗୋଟେ 3 ଆମର ବଳି ଯାଉଛି, କାହିଁକିନା ତିନିଟା ଆମର 3 ହଉଥିଲା, ସେଠୁ ଦୁଇଟା 3ରୁ ଗୋଟେ 3 ନେଇଯାଇଥିଲେ। ତାହେଲେ ଏଇଠି ଯୋଉଟା ରହିଗଲା ତାକୁ ଆମେ କ'ଣ କରିବା ନା √3 ବୋଲି ଲେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏମାନେ ସମସ୍ତେ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଇଯିବ ଦେଖିଲେ ଆମର ଏଠି ନା 5 25, 25 3 75, 75 ଦୁଗୁଣ ହେଉଛି କେତେ ନା 150, 150 ଇଣ୍ଟୁ 10 କଲେ କେତେ 1500 √3 କ'ଣ ହେଇଯିବ ନା ବର୍ଗ ମିଟର, ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର କ'ଣ ଏ କୋଶ୍ଚିନ୍ର ଆନ୍ସର, ଠିକ ଅଛି। ତ ପିଲାମାନେ ଏବେ ଆମେ କ'ଣ କଲେ ନା ଆମର ଅନୁଶୀଳନୀ 5 ର 15 ନମ୍ବର କୋଶ୍ଚିନ୍ର ସଲ୍ୟୁସନ ବାହାର କଲେ। ତ ପିଲା ବହୁତ ଇଜି କୋଶ୍ଚିନ୍ ଥିଲା, କେବଳ ପରିସୀମା ଆମର ବାହୁ ତିନିଟା ବାହାର କରିବାର ଥିଲା, ବାହୁ ତିନିଟାକୁ ବାହାର କରିସାରିଲା ପରେ ଆମେ ତାର କ୍ଷେତ୍ରଫଳ କାଢ଼ିବାର ଥିଲା। ତ ଇଜି କୋଶ୍ଚିନ୍ ଥିଲା, ଆମେ ତାର ସଲ୍ୟୁସନ ବାହାର କଲେ, ଆକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କୋଶ୍ଚିନ୍, ଯୋଉଟାକି 16 ନମ୍ବର କୋଶ୍ଚିନ୍ କ'ଣ ଅଛି ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଏବେ ଆମର 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ହେଉଛି କେତେ ନା 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଯଦି 12 ସେଣ୍ଟିମିଟର ହେଲା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିଦେଉଛି। ଆଉ ଏଇ ସମଦ୍ୱିବାହୁ ତ୍ରିଭୁଜରେ ସେ କ'ଣ କହୁଛି ନା ଯୋଉ ଦିଟା ବାହୁ ସମାନ ହବ ସେଇ ସମାନ ବାହୁର ଦୈର୍ଘ୍ୟ ଦେଇଛି କେତେ ଏଇଠି ନା 12 ସେଣ୍ଟିମିଟର, ତେଣୁକରି 12 ସେଣ୍ଟିମିଟର, ଏଇଟା ବି ହେଉଛି 12 ସେଣ୍ଟିମିଟର, ଠିକ ଅଛି। ତ ସମାନ ଦିଟା ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର। ଆଉ କ'ଣ କହିଲା ନା ସେମାନଙ୍କର ପରିସୀମା, ପରିସୀମା ମାନେ କ'ଣ ହବ ଏଥିରେ ନା ତିନିଟା ବାହୁର ସମଷ୍ଟି ମାନେ AB plus BC plus C ହେଉଛି କେତେ 30 ସେଣ୍ଟିମିଟର। ତାହେଲେ ଏଠି ବାହାର କରିବାକୁ ପଡ଼ିବ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ କରିବା ପାଇଁ ହେଲେ ମୁଁ ଏଠି କ'ଣ କରିବି ନା ଏଠି ଗୋଟେ ଉଚ୍ଚତାରେ ଅଙ୍କନ କରିଦେଉଛି, ଠିକ ଅଛି। ତାହେଲେ ଏଠି କୋଉଠି ଉଚ୍ଚତା ଅଙ୍କନ କଲେ ଯୋଉ ଦିଟା ବାହୁ ସମାନ ଅଛି ସେମାନଙ୍କର କେନ୍ଦ୍ରସ୍ଥ କୋଣ ବା ସେମାନଙ୍କର ଶୀର୍ଷ ବିନ୍ଦୁ ଯୋଉଠି ଅଛି ମାନେ ଯୋଉଠି ଛେଦ କରୁଛନ୍ତି ସେଇ ବିନ୍ଦୁରେ ଆମେ କ'ଣ କରିବା ତା ବିପରୀତ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ। ତ ଲମ୍ବଟା କ'ଣ କରିବ ପ୍ରକୃତରେ ନା ସମଦ୍ୱିବାହୁ ତ୍ରିଭୁଜରେ ସେ କ'ଣ କରିବ ନା ଭୂମିକୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କରିବ। ତାହେଲେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ପ୍ରଥମେ ନା ଏଇ ଯୋଉ ଦିଟା ବାହୁର ସମାନ ଦୈର୍ଘ୍ୟ ଅଛି ତ ଜାଣିଛେ, ତାହେଲେ ତୃତୀୟ ବାହୁର ଦୈର୍ଘ୍ୟ କେତେ, ଠିକ ଅଛି। ତୃତୀୟ ବାହୁର ଦୈର୍ଘ୍ୟ ବାହାର କରିସାରିଲା ପରେ ଆମେ କ'ଣ କରିବା ଦେଖନ୍ତୁ ନା ଏଥିରେ ABD ଗୋଟେ କ'ଣ ହେଇଯିବ ସମକୋଣୀ ତ୍ରିଭୁଜ, ଠିକ ଅଛି। ଏଇ ସମକୋଣୀ ତ୍ରିଭୁଜରେ ଯଦି ଆମର ଏଇଠି କ'ଣ କର୍ଣ୍ଣ ଆଉ ଭୂମି ଜାଣିଛେ ତାହେଲେ ଆମର ଏଇଠି ଉଚ୍ଚତା ବାହାରିଯିବ, ଆଉ ଯଦି ଉଚ୍ଚତା ବାହାରିଗଲା ଆଉ ଭୂମି ଜାଣିଛେ ତାହେଲେ କ୍ଷେତ୍ରଫଳ କାଢ଼ିବା ତ ସହଜ, କେତେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ପିଲାମାନେ ଦେଖନ୍ତୁ ଆମେ ସଲ୍ୟୁସନରେ କେମିତି ତାକୁ କରିପାରିବା। ତାହେଲେ ଦେଖନ୍ତୁ ସଲ୍ୟୁସନ ମୁଁ କ'ଣ ଲେଖୁଛି, ABC ସମଦ୍ୱିବାହୁ ତ୍ରିଭୁଜରେ ସମାନ ବାହୁ A is equal to କେତେ ନା 12 ସେଣ୍ଟିମିଟର, ଠିକ ଅଛି, ବୁଝିହେଲା। ତାହେଲେ ଏ ଯଦି 12 ସେଣ୍ଟିମିଟର ହେଲା ମାନେ କ'ଣ ସମାନ ବାହୁର ଦୈର୍ଘ୍ୟ ମାନେ ଏଇଟାକୁ ଏ ବୋଲି କହୁଛେ। ତାହେଲେ ଏଇଟା ଯଦି ଆମର ଏ ହେଲା ତାହେଲେ 12 ସେଣ୍ଟିମିଟର ଯଦି ହେଲା ତାହେଲେ ଦିଟା ବାହୁର ଦୈର୍ଘ୍ୟ ପାଇଗଲେ। ଆଉ କ'ଣ ଦେଇଛି ଏଠି ଆମର ଏଥିରେ ନା ପରିସୀମା ଦେଇଛି, ପରିସୀମା କେତେ ଦେଇଛି ନା ଆମର 30 ସେଣ୍ଟିମିଟର, ଠିକ ଅଛି। ତାହେଲେ ଏଇଥିରୁ ଆମେ କ'ଣ ବାହାର କରିବା ଏବେ ଆମର ଭୂମିର ଦୈର୍ଘ୍ୟ କେତେ। ତାହେଲେ ଦେଖନ୍ତୁ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ବାହାର କରିବା ଗୋଟେ ଫର୍ମୁଲା ବୋଧେ ଆପଣ ମନେ ରଖିପାରିବେ। ଏଠି ଦେଖନ୍ତୁ ମୁଁ କ'ଣ ଲେଖୁଛି, ଅତଏବ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ ଟୁ 30, ଠିକ ଅଛି। ଏଥିରେ ଆଉ ଗୋଟେ ଜିନିଷ ଲେଖିପାରିବା, ସମଦ୍ୱିବାହୁ ତ୍ରିଭୁଜ ସମାନ ବାହୁ ଯଦି 12 ସେଣ୍ଟିମିଟର ହେଲେ ଆଉ ଗୋଟେ ରହିଲା କ'ଣ ଭୂମି ରହିଲା, ତାହେଲେ ସେ ଭୂମିକୁ ମୁଁ ମନେକର ଏଠି ନେଇଯାଉଛି ଭୂମି is equal to ବି ସେଣ୍ଟିମିଟର ବୋଲି କହିଦେଉଛି, ଠିକ ଅଛି, ବି ବୋଲି ନେଉଛି, ଠିକ ଅଛି, ବି। ତାହେଲେ ଦେଖ, ସମଦ୍ୱିବାହୁ ତ୍ରିଭୁଜ ପରିସୀମା ଫର୍ମୁଲା କ'ଣ ଲେଖିବା ଏଠି ନା 2 into A plus B is equal to ଆମର ତ୍ରିଭୁଜର ପରିସୀମା ହେଉଛି କେତେ ନା 30। ଦେଖନ୍ତୁ, ଏଥିରେ କ'ଣ କରିବା? 2 ଇଣ୍ଟୁ ଏ, ଏ ମାନେ କେତେ ନେଇଛି ଆମର 12 ସେଣ୍ଟିମିଟର, ତାର 2 ଗୁଣନ 12 ପ୍ଲସ୍ ବି କୁ ନେଇଛେ ତା ଭୂମି, ତେଣୁକରି ଭୂମିର ଦୈର୍ଘ୍ୟ ବାହାରିଯିବ ଏଠି, ତେଣୁକରି ତାକୁ ସେମିତି ହିଁ ରଖିବା, ଇକ୍ୱାଲ ଟୁ 30। ତାହେଲେ କେତେ ହେଲା ଦେଖିଲେ, 12 ଦୁଗୁଣେ 24 plus B is equal to 30। ତାହେଲେ ଏଠି ଆମର ବି is equal to କେତେ ହେଇଯିବ ନା 30 ମାଇନସ୍ 24 କେତେ ନା ଆମର ଏଠି ହେଇଯିବ 6 ସେଣ୍ଟିମିଟର, ଠିକ ଅଛି, ବୁଝିଗଲା ତ? ତାହେଲେ ଏଠି ଆମର କ'ଣ ବାହାରିଗଲା ନା ଆମର ଭୂମିର ଦୈର୍ଘ୍ୟ ଆସିଗଲା, ଯୋଉଟାକି 6 ସେଣ୍ଟିମିଟର। ତାହେଲେ ଭୂମିର ଦୈର୍ଘ୍ୟ ଆମେ ଜାଣିଛେ କ'ଣ, ସମଦ୍ୱିବାହୁ ତ୍ରିଭୁଜରେ କ'ଣ ହବ ନା ଉଚ୍ଚତାଟା ସବୁବେଳେ ତାକୁ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କରିବ ମାନେ ଇଏ ହେଇଯିବ 3 ସେଣ୍ଟିମିଟର, ଇଏ ବି ହେଇଯିବ 3 ସେଣ୍ଟିମିଟର। ତାହେଲେ ଏବେ ଆମେ ବାହାର କରିବା କ'ଣ ପ୍ରକୃତରେ ନା ଆମର ଏଥିରେ ଏବିଡି ଯୋଉ ସମକୋଣୀ ତ୍ରିଭୁଜ ଅଛି ସେଥିରେ ଆମର ଉଚ୍ଚତାଟା କେତେ। ତେଣୁକରି ଲେଖିଦେବା ଏଇଠି, ଦେଖନ୍ତୁ କ'ଣ, ଏବିଡି ସମକୋଣୀ ତ୍ରିଭୁଜରେ କ'ଣ ବାହାର କରିବା ନା ଏଡି ଉଚ୍ଚତାର ଦୈର୍ଘ୍ୟ ବାହାର କରିବା। ତେଣୁକରି ଲେଖିଦେଉଛି ଏଇଠି AD is equal to root over of କ'ଣ ହବ ଦେଖନ୍ତୁ ନା ଏବି ର ସ୍କୋୟାର, ଯୋଉଟା କି କର୍ଣ୍ଣର ସ୍କୋୟାର, ମାଇନସ୍ କରିବା ଭୂମି। ଭୂମି ହେଉଛି ଏଥିରେ କେତେ ନା ଆମର ବିସି ର ଅଧା, ତେଣୁକରି ବିସି ବାଇ 2 ର ହୋଲ୍ ସ୍କୋୟାର। ତାହେଲେ ଦେଖନ୍ତୁ, ଏଇଠି ମୁଁ କରିଦେଉଛି AD is equal to କ'ଣ ହେଇଯିବ ତାହେଲେ ଏବି ର ସ୍କୋୟାର, ଏବି ମାନେ ହେଉଛି କେତେ ଦେଖିଲେ ଆମର ଏଠି ମାନେ ହେଉଛି ଏ ହେଉଛି କେତେ ନା 12 ସେଣ୍ଟିମିଟର, ତେଣୁକରି 12 ର ସ୍କୋୟାର ମାଇନସ୍ ଆମର ହେଉଛି ବିସି ବାଇ 2, ବିସି ଭୂମିର ଦୈର୍ଘ୍ୟ ଆସିଲା କେତେ ଏଠି ଆମର ଆସିଲା ନା ଯୋଉଟାକି ବି ବୋଲି ନେଇଛେ, ଏଇଟା ହେଉଛି କେତେ 6 ସେଣ୍ଟିମିଟର, ତେଣୁକରି ଲେଖିଦେବା ଏଥିରେ 6 ବାଇ 2, ଏଇଟାର ଅଧା, ଠିକ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ଦେଖନ୍ତୁ, 12 ସ୍କୋୟାର ହେଇଯିବ 144 ମାଇନସ୍ 6କୁ ଯଦି 2ରେ କାଟିବ ଇଏ ହେଇଯିବ କେତେ ନା 3, 3ର ସ୍କୋୟାର କଲେ କେତେ ନା 9, ତାହେଲେ 144 ମାଇନସ୍ 9 କରିବା, 144 ମାଇନସ୍ 9 କଲେ କେତେ ହେଇଯିବ ନା 4 ହେଇଗଲା, ତାପରେ ହେଇଯିବ କେତେ ନା ଆମର 136, ଠିକ ଅଛି। ତାହେଲେ 136 ଯଦି ହେଲା, ତାହେଲେ ସରି 136 କହୁଛି, ଏଇଟା ହେଇଯିବ ଆମର 135। ତାହେଲେ 135 ଯଦି ହେଲା, 135 ରୁଟ୍ ଓଭର କାଢ଼ିବା ଦରକାର, ତ 135 ରୁଟ୍ ଓଭର କେମିତି କାଢ଼ିବା ଦେଖନ୍ତୁ। ତାହେଲେ ଏଠି ଆମର 135 ଭାଙ୍ଗିବାକୁ ପଡ଼ିବ, ତ 130 କେମିତି ଭାଙ୍ଗିବା ଦେଖନ୍ତୁ। 130 ଯଦି ମୁଁ ଭାଙ୍ଗିବି 5ରେ ଯଦି ଭାଙ୍ଗିବି, ଠିକ ଅଛି, ତ 5ରେ ଭାଙ୍ଗିଲେ କେତେ ହେଇଯିବ ଦେଖିଲେ ନା ଆମର 5ରେ ମୁଁ ଏଇଠି ଭାଙ୍ଗି ଦେଉଛି ବୋଧେ, 135କୁ ଆମେ ଯଦି ଡିଭାଇଡ଼ କରିବା ଆରମ୍ଭ କରିବା, ମୁଁ 5 ଡିଭାଇଡ଼ କଲି ପ୍ରଥମେ, ତ 5 ଦୁଗୁଣ ହେଇଯିବ 10, 5 30, 5 7 35 ହେଇଯିବ, ତାପରେ 3ରେ କାଟିଲେ ହେଲା 9, ତାପରେ 3ରେ କାଟିଲେ ହେଲା କେତେ ନା 3, ତାହେଲେ 2ଟା 3 ଆମର ତ ଗୋଟେ 3 ପଳେଇବ, ଠିକ ଅଛି। ତାହେଲେ ଆମେ ଲେଖିଦେବା ପ୍ରଥମେ ଏଠି 3 ଗୁଣନ 3 ଗୁଣନ 3 ଗୁଣନ 5। ତାହେଲେ ଦେଖନ୍ତୁ 2ଟା 3ରେ ତ ଗୋଟେ 3 ରୁଟ୍ ଓଭର ବାହାରିଯିବ, ଆଉ ରହିଲା 3 ଗୁଣନ 5, 3 ଗୁଣନ 5 ରୁଟ୍ ଓଭର ବାହାରିବନି, ତେଣୁ 3 ଗୁଣନ 5 କେତେ 15, ତ ରୁଟ୍ ଓଭର 15, ଠିକ ଅଛି। ତ 3 ରୁଟ୍ 15 ଆମର ଏଟା କହୁଥିଲେ ସେଣ୍ଟିମିଟର, ତେଣୁ 3 ରୁଟ୍ 15 ସେଣ୍ଟିମିଟର ବୋଲି କହିଦେଲେ। ତାହେଲେ ଏବେ ଆମେ ବାହାର କରିପାରିବା କ'ଣ ନା ଅତଏବ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା, ତ ଭୂମି ହେଉଛି ବିସି, ଉଚ୍ଚତା ହେଉଛି କ'ଣ ନା ଏଡି, ତେଣୁକରି ହାଫ୍ ଇଣ୍ଟୁ ବିସି ଭୂମି ହେଉଛି କେତେ ନା ଆମର ଏଠି 6 ସେଣ୍ଟିମିଟର, ତେଣୁକରି 6 ଲେଖିଲି, ଇଣ୍ଟୁ ଉଚ୍ଚତା ହେଉଛି କେତେ ନା 3 ରୁଟ୍ 15। ତାହେଲେ ଦେଖନ୍ତୁ 2 6 କାଟିଲେ ହେଲା କେତେ ନା 3, ତାହେଲେ 3 3 ହେଇଗଲା କେତେ ନା 9 ରୁଟ୍ 15, ଯୋଉଟାକି ଆମେ ଲେଖିବା କ୍ଷେତ୍ରଫଳ ଯେହେତୁ କାଟୁଛେ ଲେଖିବା ବର୍ଗ ସେଣ୍ଟିମିଟର। ତାହେଲେ ଏଇଟା ହେଲା ଆମର କ୍ୱେଶ୍ଚିନ୍ର ଆନ୍ସର, ଠିକ ଅଛି। ତ ପିଲାମାନେ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆକୁ ଆଉ ଥରେ ଟିକେ ପ୍ରାକ୍ଟିସ୍ କରିବେ, ଠିକ ଅଛି। ତ ପିଲାମାନେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ କ'ଣ କରିବେ ନା ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଆଉ କିଛିଟା କ୍ୱେଶ୍ଚିନ୍ ଆଣିବା ବା ଆମର ନୂଆ ବିଷୟଟି ଷ୍ଟାର୍ଟ କରିବା, କାହିଁକିନା ଆମର ଅନୁଶୀଳନୀ 5 ତ ସରିଗଲା, ଏବେ ଅନୁଶୀଳନୀ 5 ବି ମଧ୍ୟ କରିପାରିବେ, ଠିକ ଅଛି। ତ ନେକ୍ସଟ କ୍ଲାସ୍ ସେମିତି ନୂଆ ବିଷୟ କିଛି ଷ୍ଟାର୍ଟ କରିବା। ତ ତେଣୁକରି ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ ଅଛି। ତ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।